ସମସ୍ତେ ବସିଯିବା। बोले माता गायत्री की परम पूज्य गुरुदेव की वंदनीय माता जी की बोले गजानन भगवान की ଶୁଭୁନି।
ଜୟ। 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 ଜୟ।
ଆମମାନେ ପୁରା ଶାନ୍ତ ହେଇଯାଇଛେ। ଏତେ କର୍ମକାଣ୍ଡ, ଏତେ ପୂଜନ ଭିତରେ ଆମମାନେ ଟିକେ ଶିଥିଳ ହେଇଯାଇଛେ। ବୋଲେ ନାରାୟଣ ଭଗବାନ କି ବୋଲେ ପରମ ପୂଜ୍ୟ ଗୁରୁଦେବ କି वंदनीय माता जी की बोले युगाधिपति महाकाल की
ଜୟ। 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 ଜୟ।
ଆମେ ଆଜି ସକାଳୁ ଆଲୋଚନା କରିଥିଲେ କି ଭଗବାନଙ୍କୁ ଖାଲି ଆମେ ମାଗି ଚାଲିଛେ, ବଡ଼ ବଡ଼ ଲିଷ୍ଟ ଆଣି ଆମେ ଧରେଇ ଦଉଛେ, ଭଗବାନଙ୍କୁ ଖାଲି ମାଗି ହିଁ ଚାଲିଛେ। ଧ୍ୟାନ ଦେବା, ଯେଉଁମାନେ ଅଛନ୍ତି ବସିଯିବା, ଅଳ୍ପ କିଛି ସମୟ ଆଲୋଚନା, ତାପରେ ଅଗ୍ନି ସ୍ଥାପନ କରିବା। ଭଗବାନଙ୍କୁ ଯେତେବେଳେ ଆମେ ମାଗୁଛେ, ଯାହାଙ୍କର କଥା ହେବାର ଅଛି ବାହାରକୁ ପଳେଇବା, ନହେଲେ ସାଇଡକୁ ପଳେଇବା। ଭଗବାନଙ୍କୁ ଯେତେବେଳେ ମାଗୁଛେ, ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ରହିଛି, ବହୁତ ସରଳ, ସେ କାହିଁକି ଦେବେ? ଭଗବାନ ଆମକୁ କାହିଁକି ଦେବେ? ଆମେ ଯେତେବେଳେ ଦୋକାନୀ ପାଖକୁ ଯାଉଛେ, ଦୋକାନୀକୁ ପଇସା ଦେଲେ ହିଁ ଦୋକାନୀ ଆମକୁ ଜିନିଷ ଦଉଛି, ଠିକ? ସ୍କୁଲରେ ଆମେ ଫି ଡିପୋଜିଟ୍ କଲେ ହିଁ ଆମକୁ ବିଦ୍ୟା ଅଧ୍ୟୟନ ପାଇଁ ଆଲାଉ କରୁଛନ୍ତି, ଠିକ? ଆମେ ଡାକ୍ତରଖାନା ଗଲେ କିଛି ପଇସା ଦେଲେ ହିଁ ଆମକୁ ଡାକ୍ତର ଚେକଅପ୍ କରୁଛନ୍ତି, ଠିକ? ଅଳ୍ପକୁ ବହୁତ ଦେବାକୁ ପଡୁଛି। ବାପା ମା ପିଲାକୁ ବଡ଼ କରନ୍ତି, ପିଲାକୁ ଲାଳନ ପାଳନ କରନ୍ତି, ପିଲାକୁ ଶିକ୍ଷା ଦୀକ୍ଷାରେ ଅଭିଯୁକ୍ତ କରାନ୍ତି। କ'ଣ ପାଇଁ? କ'ଣ ଆଶା ଥାଏ ନା ପିଲା ଆମକୁ ବୁଢ଼ା ବେଳେ ପଚାରିବ, ପିଲା ଆମର ଯତ୍ନ ନେବ। ଯଦି କିଛି ଦେଲେ ହିଁ ଆମକୁ କିଛି ମିଳେ, ତ ଇଏ ହେଉଛି ସଂସାରର ନିୟମ। କିଛି ଦବ, କିଛି ପାଇବ। ଯାହା ଦବ ତାଠାରୁ ସହସ୍ର ଗୁଣ ଅଧିକ ପାଇବ, କିନ୍ତୁ ତା ପାଇଁ ଦବାକୁ ପଡ଼ିବ। ତମେ ଭଲ ଜିନିଷ ଦେଲେ ସହସ୍ର ଗୁଣରେ ଭଲ ଜିନିଷ ପାଇବ। ଯୋଉ ମା ମାନେ ଭାଇମାନେ ଯଜ୍ଞ ଯୋଗାଡ଼ ଯନ୍ତ୍ର କରିଛନ୍ତି, ଆୟୋଜନ କରିଛନ୍ତି, ସେମାନେ ଭଲ କାମ କରିଛନ୍ତି, ତାଙ୍କୁ ସହସ୍ର ଗୁଣରେ ରିଟର୍ନ ମିଳୁଛି। କ'ଣ ନା ଯିଏ ଆସୁଛନ୍ତି କହୁଛନ୍ତି ବହୁତ ଭଲ ହେଲା, ଏତେ ବଡ଼ ଆୟୋଜନ କଲେ, ଏଇଆ ସୁବିଧା ହେଲା, ଆମେ ଏଇଆ ଶୁଣିଲୁ, ଏଇଆ ଶିଖିଲୁ, ବହୁତ ଉପାୟରେ ମିଳୁଛି। ଠିକ ସେମିତି ଯଦି ଜଣେ କାହାକୁ ଗାଳି ପଦେ କରୁଛି, ତ ହଜାରେ ଲୋକ ଠିଆ ହେଇ ତାକୁ ଗାଳି କରିବେ। ଇଏ ହେଉଛି ସଂସାରର ନିୟମ। କିଛି ଦେଲେ ହିଁ କିଛି ପାଇବ। ଭଗବାନ କେବେ ଖାଲିଟାରେ ଦିଅନ୍ତି। ଭଗବାନ ପ୍ରଥମେ ମାଗନ୍ତି, ତୁ ଆଗ ମତେ କ'ଣ ଦଉଛୁ ଦେ, ତାପରେ ମୁଁ ଦେଖିବି ତତେ ମୁଁ କ'ଣ ଦେଇପାରିବି। କାହାକୁ ମାଗିଥିଲେ ନା ଦ୍ରୌପଦୀଙ୍କୁ ମାଗିଥିଲେ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହଉଥିଲା, ଦ୍ରୌପଦୀ ଗୋଟେ ହାତରେ ନିଜ ବସ୍ତ୍ରକୁ ଧରିଛନ୍ତି, ହେ ମାଧବ ରକ୍ଷା କର, ହେ କୃଷ୍ଣ ରକ୍ଷା କର, ହେ ଭଗବାନ ରକ୍ଷା କରନ୍ତୁ। ସେତେବେଳେ କ'ଣ ଭଗବାନ ଆସିଲେ? ଆସିଲେ। ଯେତେବେଳେ ସେ ଗୋଟିଏ ହାତ ଛାଡ଼ିଦେଲେ, ଆଉ ପାରୁନାହାନ୍ତି, ତେବେ ପୂର୍ଣ୍ଣ ସମର୍ପଣ ଭାବ ହେଲେ। ଭଗବାନ ପ୍ରଥମେ ଦେଖିଲେ, ଇଏ ମତେ ପ୍ରଥମେ ଦେଇଛି କ'ଣ। ତାପରେ ମନେ ପଡ଼ିଲା କି ଆରେ, ଖଣ୍ଡେ ବସ୍ତ୍ର, ହାତ କଟିଗଲା ବେଳେ ମତେ ଖଣ୍ଡେ ବସ୍ତ୍ର ସେ ଗୁଡ଼େଇ ଦେଇଛି। ତ ଭଗବାନଙ୍କର କର୍ତ୍ତବ୍ୟ ଆସିଲା କି ମୁଁ ତାକୁ ସହସ୍ର କୋଟି ବସ୍ତ୍ର ଦାନ କରିବି। ପ୍ରଥମେ ଦ୍ରୌପଦୀ ଦେଇଥିଲେ, ତାପରେ ସେ ପାଇଲେ। ଯେତେବେଳେ ସେମାନେ ବନବାସ କରୁଥିଲେ, ପାଣ୍ଡବମାନେ ବନବାସ କରୁଥିଲେ, ଯେତେବେଳେ ଋଷି ଦୁର୍ବାସା ନିଜର 60,000 ଶିଷ୍ୟକୁ ନେଇ ପହଞ୍ଚିଲେ, ଖାଇବାକୁ କିଛି ନାହିଁ। ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ପଠେଇଦେଲେ, ଭାଇମାନେ ତ ବଣରେ ଅଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦୁର୍ବାସାଙ୍କ କୋପରୁ ରକ୍ଷା ପାଇବେ କେମିତି? ପଠେଇଦେଲେ। ଯେତେବେଳେ ଦୁର୍ବାସା ଆସି ପହଞ୍ଚିଲେ, ସ୍ୱାଗତ ହେଲା, ଆତିଥ୍ୟ ହେଲା। ଖାଇବାକୁ ଯେତେବେଳେ ଗଲେ, କହିଲେ ଠିକ ଅଛି, ତମେ ଖାଇବା ପିଇବା ବ୍ୟବସ୍ଥା କର, ଆମେ ଯାଇକି ଆମର ସ୍ନାନ ଶୌଚ ସାରିକି ଆସୁଛୁ। ଯେତେବେଳେ ପାଣ୍ଡବମାନେ ଆସି ଦ୍ରୌପଦୀଙ୍କୁ କହିଲେ, ଦ୍ରୌପଦୀ ହାତ ଟେକିଦେଲେ, କ'ଣ କରିବି, ଖାଇବା ପାଇଁ କିଛି ନାହିଁ। କୃଷ୍ଣଙ୍କୁ ସ୍ମରଣ କଲେ।
କୃଷ୍ଣ ଆସିଲେ, ଭଗବାନ ଆସିଲେ, କଣ ଖାଇବାକୁ ଦେଲେ ନା? ପ୍ରଥମେ ଭଗବାନ କଣ କଲେ ନା, ତମେ ମତେ କଣ ଦେଇପାରିବ? ପ୍ରଥମେ ଦ୍ରୌପଦୀ କହିଲେ, ତମେ ମତେ କଣ ଦେଇପାରିବ ଦିଅ। ଗୋଟିଏ ଚାଉଳ ମିଳିଥିଲା, ସେ ହାଣ୍ଡିରେ ଗୋଟିଏ ଚାଉଳ ଥିଲା, ଗୋଟିଏ ଭାତ ଥିଲା। ଦ୍ରୌପଦୀ ଆଣିଲେ, ଭଗବାନଙ୍କୁ ଦେଲେ, ହେ ମାଧବ, ଆକୁ ତୁମେ ନିଜେ ଗ୍ରହଣ କର, ସଂସାରକୁ ମଧ୍ୟ ଗ୍ରହଣ କର। ଭଗବାନ ସେଇ ଗୋଟିଏ ଚାଉଳ ଖାଇ ଆତ୍ମାକୁ ତୃପ୍ତି କରିଦେଲେ। ସେପଟେ 60,000 ଶିଷ୍ୟ, ଦୁର୍ବାସା ଋଷି, ସାରା ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କର ଅନ୍ତଃକରଣ ପୂର୍ଣ୍ଣ ହେଇଗଲା, ସମସ୍ତଙ୍କର ଭୋକ ମେଣ୍ଟିଗଲା। ଭଗବାନ ପ୍ରଥମେ ଆସନ୍ତି, ମାଗନ୍ତି। ଯଦି ଆମେ ଆମକୁ ଦେଖନ୍ତି କି ହଁ, ଇଏ ଦବା ପାଇଁ କି ଇଚ୍ଛୁକ, ତାପରେ ଦିଅନ୍ତି। ରାଜା ବଳିଙ୍କ କଥା ଆମେ ସମସ୍ତେ ଶୁଣୁଥିବା। ରାଜା ବଳି ଯେତେବେଳେ ଯଜ୍ଞ କଲେ, ଭଗବାନ ଆସି ପହଞ୍ଚିଲେ ମାଗିବା ପାଇଁ। ତାହେଲେ ମାଗିଲେ, ତାଙ୍କର ଯୋଉ କମଣ୍ଡଳୁ ଅଛି, ତାଙ୍କ ଗୁରୁ କଣ କଲେ? ପ୍ରବେଶ କରିଗଲେ। ଆମେ ଜାଣିଥିବା କୋଉଭଳି ଭାବରେ କୁଶ ତା ଭିତରେ ପଶେଇ ତାଙ୍କ ଆଖିକୁ କଣା କରିଦେଲେ। ଇଚ୍ଛା ଶକ୍ତି ଥିଲା କାହାର ନା ରାଜା ବଳିଙ୍କର। ମୁଁ ଦେବି, କାହାକୁ ଦେବି ନା ଭଗବାନଙ୍କୁ ଦେବି। ମାଗି ନେଇଗଲେ ସବୁ କିଛି। ଇଏ ସବୁ କାହାର ଚକ୍ରାନ୍ତ ଥିଲା ନା ଭଗବାନ ଇନ୍ଦ୍ରଙ୍କର ଚକ୍ରାନ୍ତ ଥିଲା, ଦେବରାଜ ଇନ୍ଦ୍ରଙ୍କର ଚକ୍ରାନ୍ତ ଥିଲା। ବୋଲେ ଗାୟତ୍ରୀ କି କେହି କଥା ହେବାନି।
ଜୟ।
କଥା ହେଲେ କଣ ହଉଛି ନା ଆଖପାଖ ସମସ୍ତେ ଡିଷ୍ଟର୍ବ ହଉଛନ୍ତି। ଯେତେବେଳେ ଦେବରାଜ ଇନ୍ଦ୍ର ଆସି ପହଞ୍ଚିଲେ ରାଜା ବଳିଙ୍କ ପାଖରେ, କହିଲେ, ହେ ରାଜା ବଳି, ତମେ ପାଇଲ କଣ ଦେଇକି? ତମଠାରୁ ମୁଁ ସବୁ କିଛି ଛଡ଼େଇ ନେଲି। ବଳି ରାଜା କହିଲେ, ମୁଁ ଯାହା ପାଇଛି ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ପାଇନାହାନ୍ତି। ନା କଣ ପାଇଲ? ନା ଟିକେ ଭାବିକି ଦେଖ। ମୁଁ ଯୋଉ ଦାନ କରିଛି, ମୁଁ କାହାକୁ ଦାନ କରିଛି ନା ଯିଏ ସର୍ବଶ୍ରେଷ୍ଠ, ଯିଏ ତ୍ରିଭୁବନର ଅଧିକାରୀ, ଯିଏ ସ୍ରଷ୍ଟା, ସେଇ ନାରାୟଣକୁ ମୁଁ ଦାନ କରିଛି। ତ ମୁଁ ଯାହାକୁ ଦାନ କଲି, ଯୋଉ ପାତ୍ର ଦାନ କଲି, ସେ ପାତ୍ରଟା ସବୁଠାରୁ ଶ୍ରେଷ୍ଠ। କଣ ଦାନ କଲି ନା ତିନି ପାଦ ଭୂମି, ତ୍ରିଭୁବନକୁ ମୁଁ ଦାନ କରିଦେଲି। ୟାଠାରୁ ବଡ଼ ଦାନ କଣ ହେଇପାରେ? ଆମେ ଫୁଲ ଦଉଛେ, ଚନ୍ଦନ ଦଉଛେ, ନଡ଼ିଆ ଦଉଛେ, ଧୂପ ଦଉଛେ, ଦୀପ ଦଉଛେ। ରାଜା ବଳି କହିଲେ, ମୁଁ ତିନି ଭୁବନ ଦାନ କରିଦେଲି, ୟାଠୁ ବଡ଼ ଦାନ କେହି କିଛି ବି କରିପାରିବେ ନାହିଁ। ମୁଁ ଦାନ ଦେଲି କାହାକୁ ନା ସର୍ବଶ୍ରେଷ୍ଠ ସତ୍ତାକୁ, ସର୍ବଶ୍ରେଷ୍ଠ ବ୍ୟକ୍ତି ବିଶେଷ। କଣ ଦାନ ଦେଲି ନା ସବୁଠାରୁ ମୂଲ୍ୟବାନ, ସବୁଠାରୁ ଅଧିକ, ୟା ଛଡ଼ା ଆଉ କିଛି ନାହିଁ, ବଳିଲା ହିଁ ନାହିଁ, ତାକୁ ଦାନ ଦେଲି। ଏବଂ ମୁଁ ପାଇଲି କଣ ନା ସବୁଠାରୁ ଶ୍ରେଷ୍ଠ ପୁଣ୍ୟ, ଶ୍ରେଷ୍ଠ ବଳ, ଶ୍ରେଷ୍ଠ ପଦର ଅଧିକାରୀ ମୁଁ ହେଲି। କେମିତି ନା ଯେତେବେଳେ ମୁଁ ସବୁ କିଛି ଦାନ କରିଦେଲି, ଭଗବାନ କହିଲେ, ହେ ରାଜା ବଳି, ଧନ୍ୟ ତୁମର ଦାନ, ଧନ୍ୟ ତୁମର ତିତିକ୍ଷା, ଧନ୍ୟ ତୁମର ପୁରୁଷାର୍ଥ, ଧନ୍ୟ ତୁମର ତ୍ୟାଗ, ଧନ୍ୟ ତୁମର ସାଧନା। ମୁଁ ତମକୁ ବଚନ ଦଉଛି, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବେ ସେ ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ଦାନୀ ଭାବରେ ତୁମେ ଗଣାଯିବ। ବନ୍ଧୁଗଣ, ଆଜି ବି ଆମେ ରାଜା ବଳିଙ୍କୁ ଦାନ ପାଇଁ ମନେ ରଖିଛେ। ଦ୍ୱିତୀୟ ଭଗବାନ କଣ କହିଲେ ନା ଯେତେବେଳେ ତମ ନାଁ ନେଇ କିଏ ପାଣି ଗ୍ରହଣ କରିବ, ଯେତେବେଳେ ତମ ନାଁ ନେଇ କିଏ ସଂକଳ୍ପ କରିବ, ଯେତେବେଳେ ତମ ନାଁ ନେଇ କିଏ ସତ୍ସଂକଳ୍ପ କରିବ, ଯେତେବେଳେ ତମ ନାଁ ନେଇ କିଏ ଆଗକୁ ବଢ଼ିବ, ସେ ସତ୍ସଂକଳ୍ପକୁ ରକ୍ଷା କରିବା ପାଇଁ, ସେ ସଂକଳ୍ପକୁ ରକ୍ଷା କରିବା ପାଇଁ ମୁଁ ନିଜେ ଉପସ୍ଥିତ ହେବି, ମୁଁ ନିଜେ ସାକ୍ଷୀ ହେବି। ଆମେମାନେ ଯେତେବେଳେ ବ୍ରତ ଧାରଣ କଲେ, ଯେତେବେଳେ ରକ୍ଷସୂତ୍ର ଧାରଣ କଲେ, ଆମେ କଣ ବୋଲିଲେ? ୟୋ ନୋ ବଦ୍ଧୋ ବଲି ରାଜା ଦାନବେନ୍ଦ୍ର ମହାବଲଃ ତେନ ତ୍ୱା ପ୍ରତିବଧ୍ନାମି ରକ୍ଷ ମା ଚଲ ମା ଚଲ। ଭଗବାନ ନିଜେ କହିଲେ, ହେ ରାଜା ବଳି, ତମ ନାଁ ନେଇ ଯିଏ ସଂକଳ୍ପ ନବ, ସେ ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ମୁଁ ନିଜେ ହିଁ ଉପସ୍ଥିତ ହେବି। ତ ଭଗବାନ ମାଗନ୍ତି, ଭଗବାନ ପ୍ରତ୍ୟେକ ସମୟରେ ମାଗିବାକୁ ଆସିଛନ୍ତି। ଦ୍ୱାପରରେ ଭଗବାନ ମାଗିଥିଲେ, କାହାଠୁ ମାଗିଥିଲେ? ନିଜ ସାଙ୍ଗଠୁ ହିଁ ମାଗି ନେଇଥିଲେ। ସୁଦାମାଙ୍କ ପାଖରେ କିଛି ନଥିଲା। ଆମର ଜଣେ କିଏ ସାଙ୍ଗ ଯଦି ନେତା ମନ୍ତ୍ରୀ ହେଇଯାଉଛି, ଆମେ କ'ଣ କରୁଛେ ନା ସାଙ୍ଗେ ସାଙ୍ଗେ ଆମେ ତା ପାଖରେ ହିଁ ଦରଖାସ୍ତ ନେଇ ପହଞ୍ଚି ଯାଉଛେ। କ'ଣ ତୁ ଗୋଟେ ମୋ ସାଙ୍ଗ ହେଇଛୁ, ତୁ ଗୋଟେ ନେତା ହେଇଗଲୁଣି, ତୁ ଗୋଟେ ମନ୍ତ୍ରୀ ହେଇଗଲୁଣି, ତୁ ମୋର ଏଇ କାମଟା କରିଦେବୁନି? ଭାବନ୍ତୁ, ଯାହାର ସାଙ୍ଗ ଭଗବାନ, ସିଏ କ'ଣ କରିବ? ସିଏ ଶାନ୍ତ, ଚୁପ୍ ରହିବେ।
କାହିଁକି ନା ମୋ କର୍ମରେ ଯାହା ଅଛି, ମୋ ଭାଗ୍ୟରେ ଯାହା ଅଛି, ମୁଁ ତାକୁ ଭୋଗ କରିବି। ପ୍ରାରବ୍ଧ ଭୋଗ କରିବା ଆବଶ୍ୟକତା ରହିଛି। ତ ସେ ଚୁପ୍ ରହିଲେ। କିନ୍ତୁ ତାଙ୍କ ପତ୍ନୀ ଯେତେବେଳେ ତାଙ୍କୁ ବାରମ୍ବାର କହିଲେ, ଆରେ ତମ ସାଙ୍ଗ ମଥୁରାଧୀଶ, ତମ ସାଙ୍ଗ ମଥୁରାର ରାଜା, ତମେ ଯାଉନ କାହିଁକି? କିଛି ମାଗୁନ କାହିଁକି? ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ପିଲା ଛୁଆ ମରିବାକୁ ବସିଲେଣି, ତମେ ଯାଅ, ଯାଅ, ଯାଅ। ତଥାପି ତାଙ୍କର କଣ ହେଲା ନା ମନ ଭିତରେ ଆସିଲା, ମୁଁ ଯିବି ଯେ, ମୋ ସାଙ୍ଗକୁ ମାଗିବି ଯେ, ହେଲେ ପ୍ରଥମେ ତାକୁ ଦେବି କଣ? ମାଗିବା ପୂର୍ବରୁ ଦେବି କଣ? ତାଙ୍କର ଧର୍ମପତ୍ନୀ ଖୁଦ ଭଜା ଦେଇଦେଲେ। କହିଲେ, ଆକୁ ନିଅ, ଆଉ ତ କିଛି ଘରେ ନାହିଁ, ଏତିକି ବଳିଛି, ଦବ। ସାଙ୍ଗ ଖାଇଲେ ଖାଇଲେ, ଆଉ କିଛି ମାଗିକି ଆଣିବ, କିଛି ଧନ ସମ୍ପତ୍ତି ମାଗିକି ଆସିବ। ଯେତେବେଳେ ଯାଇକି ସୁଦାମା ପହଞ୍ଚି ଯାଇଛନ୍ତି, ତାଙ୍କ ବେଶଭୂଷା ଦେଖି ଦ୍ୱାରପାଳ ତାଙ୍କୁ ବିତାଡ଼ିତ କଲେ। ଇଏ କହୁଛନ୍ତି, ମୁଁ ମଥୁରାଧୀଶ ଶ୍ରୀକୃଷ୍ଣଙ୍କର ମିତ୍ର, ଇଏ ରାଜାଙ୍କର ମିତ୍ର, ଇଏ ରାଜାଙ୍କର ମିତ୍ର। ଯିଏ ଯୋଉ ଭଳି ଆମେ ଗାୟତ୍ରୀ ପରିବାର ଚିହ୍ନ କେମିତି ହଳଦିଆ ପିନ୍ଧିଥିଲେ। ଗୁରୁଜୀ ଆମକୁ ସୁନ୍ଦର ୟୁନିଫର୍ମ ଦେଇଛନ୍ତି। ସୂର୍ଯ୍ୟଙ୍କର ରକ୍ତିମ ଆଭାଯୁକ୍ତ ଯୋଉ ରଶ୍ମି ରହିଛି, ହଳଦିଆ ଆମେ ପିନ୍ଧିଛେ। ତ ଯେତେବେଳେ ଆମେ ଦେଖୁ କି ହଳଦିଆ ପିନ୍ଧିଥିବା ଲୋକ ହଳଦିଆ ପିନ୍ଧା ପାଖରେ ବସିଛି, ମନ୍ତ୍ର ଚାଦର ପକେଇଛି, ଆମେ ଜାଣୁ କି ଗାୟତ୍ରୀ ପରିବାର ସେମ୍ ସେମ୍ ପିନ୍ଧିଛନ୍ତି। ଯେତେବେଳେ ଆମେ ଦେଖୁ କି ନେତା ମନ୍ତ୍ରୀ କିଏ ଆସିଛନ୍ତି, ତାଙ୍କ ସବୁ ଧଳା ପିନ୍ଧନ୍ତି, ବେସିକାଲି ଧଳା ପିନ୍ଧନ୍ତି, ଆମେ ଜାଣୁ କି ସେ ସେଇ ତାଙ୍କରି ସାଙ୍ଗ ହେଇଥିବେ। ଯେତେବେଳେ ଆମେ ଦେଖୁ ପୋଲିସ ଭାଇ କି ଆମର ସେଇ ୟୁନିଫର୍ମ ପିନ୍ଧିଛନ୍ତି, ଜାଣୁ କି ହଁ, ଇଏ ସେଇ ଡିପାର୍ଟମେଣ୍ଟର ଥିବେ। ତ ଠିକ ସେମିତି ରାଜାଙ୍କ ସାଙ୍ଗମାନେ ସେମିତି ମୁକୁଟ ଫୁକୁଟ ପିନ୍ଧିବା ଦରକାର, ସେମିତି ପାଟ ବସ୍ତ୍ର ପିନ୍ଧିବା ଦରକାର। ଆଉ ଇଏ କ'ଣ ପିନ୍ଧିଛନ୍ତି ନା ଇଏ ମଇଳା ପିନ୍ଧିଛନ୍ତି, ଛିଡ଼ା ପିନ୍ଧିଛନ୍ତି, ଆଖିରେ ଲୋତକ ଆସୁଛି, ଖାଇବାକୁ ନାହିଁ, ପିନ୍ଧା ଜୀର୍ଣ୍ଣ ଶୀର୍ଣ୍ଣ ଶରୀର। ଘଉଡ଼େଇଲେ, ଚାଲ ଚାଲ, କାହାକୁ ତମେ କ'ଣ କହୁଛ? ଭଗବାନ ଥାଇ ଜାଣିପାରିଲେ ମୋ ସାଙ୍ଗ ଆସିଲା। ଭଗବାନ ଅପେକ୍ଷା କରିଛନ୍ତି କେତେବେଳେ ଆସିବ, ମୋ ପାଖରେ ବସିବ, ମୋତେ କିଛି ଦବ, ମୁଁ ତାକୁ କିଛି ଦେବି। ଭଗବାନ ସେଠୁ ଦୌଡ଼ିକି ଆସିଲେ, ରୁହ ରୁହ ରୁହ, ମୋ ସାଙ୍ଗ ସେ, ମୋ ମିତ୍ର ସେ, ମୋ ସଖା ସେ। ତାଙ୍କୁ ନେଇକି ଗଲେ, ନିଜର ସିଂହାସନ ଉପରେ ବସେଇଲେ, ନିଜର ଅଶ୍ରୁଧାରରେ ସୁଦାମାଙ୍କର ଗୋଡ଼କୁ ଧୋଇଦେଲେ। ସୁଦାମା କୁଣ୍ଠାବୋଧ କରି ନିଜ ସାଙ୍ଗକୁ ସେ ଯୋଉ ଖୁଦ ଭଜା ବଢ଼େଇ ଦେଲେ। ଗୋଟିଏ ଖୁଦ ଭଜା ଯେତେବେଳେ ଭଗବାନ ପାଟିକୁ ନେଇଛନ୍ତି, ଆহ କି ସ୍ୱାଦ ଲାଗୁଛି, ମୋ ସାଙ୍ଗ ଆଣିଛି, ମୋ ପାଇଁ ଆଣିଛି। ତ ପ୍ରଥମ ଖୁଦ ଭଜାରେ, ଦ୍ୱିତୀୟ ଖୁଦ ଭଜାରେ, ତୃତୀୟ ଖୁଦ ଭଜାରେ ତାଙ୍କୁ ସବୁ କିଛି ଦବାକୁ ବସିଲେ। ସେଥିପାଇଁ କ'ଣ କୁହାଯାଏ?
पहली मुट्ठी में देते ही प्रभु ने स्वर्ग सुदामा के नाम किया है, स्वर्ग सुदामा के नाम किया है। दूसरी मुट्ठी में पृथ्वी लोक का वैभव विप्र को सौंप दिया है, वैभव विप्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ तो लक्ष्मी ने रूप लिया है। अपना निवास भी दान में मेरा ऐसा दानी मेरा प्रभु है। अपना निवास भी दान में मेरा ऐसा दानी मेरा प्रभु है, ऐसा दानी मेरा प्रभु है, ऐसा दानी मेरा प्रभु है।
ଯେ ପ୍ରଥମ ମୁଠା ଖାଇଛନ୍ତି, ସେତେବେଳେ ତାଙ୍କୁ କ'ଣ କଲେ ନା ସୁଦାମାଙ୍କୁ ବୈକୁଣ୍ଠ ଦେବାକୁ ଯେତେବେଳେ ପ୍ରଥମ ମୁଠା ଖାଇଲେ, ଦ୍ୱିତୀୟ ମୁଠା ଖାଇଲେ, ସ୍ୱର୍ଗ ଦେଲେ, ମର୍ତ୍ତ୍ୟ ଦେଲେ, ପାତାଳ ଦେଲେ, ତାଙ୍କୁ ତ୍ରିଭୁବନର ଅଧିପତି ଯେତେବେଳେ କରିଦେଲେ, ସବୁ ଐଶ୍ୱର୍ଯ୍ୟ ଦେଲେ, ଯେତେବେଳେ ଶେଷ ମୁଠା ଖାଇବାକୁ ବସିଛନ୍ତି, ଏତେ ସାଙ୍ଗ ପ୍ରେମରେ ଗଦଗଦ ହେଇଗଲେଣି, ନିଜ ନିବାସ ବୈକୁଣ୍ଠ ତ ଦେବାକୁ ଯାଉଛନ୍ତି। ଲକ୍ଷ୍ମୀ ସାନ୍ତାଣୀ କହିଲେ, ପ୍ରଭୁ ରହିଯାଆନ୍ତୁ, ସବୁ ଦେଲେ ରହିବା କୋଉଠି? ନିଜ ପାଇଁ କିଛି ତ ରଖନ୍ତୁ। ତ ଭଗବାନ ଯେତେବେଳେ ଗୋଟିଏ ନିଅନ୍ତି, କୋଟିଏରେ ଦିଅନ୍ତି। ତ ଦାନ ସେଇଭଳି ହେବା ଦରକାର। ଦାନର ମାହାତ୍ମ୍ୟକୁ ସେଇଭଳି ଭାବରେ ପ୍ରତିପାଦିତ କରିବା ଦରକାର। ତ ଆମେ ଯଦି କିଛି ଦବା, ତାହେଲେ ଆମକୁ କିଛି ମିଳିବ। ଯେତେବେଳେ ନଚିକେତାଙ୍କୁ ତାଙ୍କ ବାପା ଦାନ କରିଦେଲେ ଯମ ମହାରାଜଙ୍କୁ, ସେତେବେଳେ ତା ପୂର୍ବରୁ ସିଏ କ'ଣ କରିଥିଲେ ନା ଜୀର୍ଣ୍ଣ ଶୀର୍ଣ୍ଣ ଗାଈମାନଙ୍କୁ ଦାନ କରୁଥିଲେ। ଆମର ଅଛି ଯଜ୍ଞରେ କିଛି ଦାନ ଆମେ ଦଉ, ଗୋଦାନ ଦଉ। ଯେତେବେଳେ ଗୋଦାନ ଦେବାକୁ ଗଲେ, ଦେଖିଲେ ନଚିକେତା ଦେଖିଲେ ମୋ ବାପା ଯୋଉ ଗୋଦାନ କରୁଛନ୍ତି, ସେ ଗୋଦାନ କିଛି ମାହାତ୍ମ୍ୟ ରହିବନି। ଦାନର କିଛି ଶୃଙ୍ଖଳା ରହିଛି। କ'ଣ ନା ଆମେ ତ ଶିଖିଦେଲେ ଭଗବାନଙ୍କୁ ଦବା, ଭଗବାନଙ୍କୁ ଦବା ଦରକାର। ଏତେ କଥା ଆମେ ଶୁଣିଲେ, ସୁଦାମା ଦେଇଛନ୍ତି, ଦ୍ରୌପଦୀ ଦେଇଛନ୍ତି, ସମସ୍ତେ ଦେଇଛନ୍ତି, ରାଜା ବଳି ଦେଇଛନ୍ତି। କିନ୍ତୁ ଦାନର କିଛି ଶୃଙ୍ଖଳା ରହିଛି, କିଛି ନିୟମ ରହିଛି। ପ୍ରଥମେ ଦାନ କ'ଣ ଦବା, ଦ୍ୱିତୀୟରେ ଦାନ କାହାକୁ ଦବା, ତୃତୀୟରେ କୋଉ ସମୟରେ ବା କୋଉ ଜାଗାରେ ଦବା। ବୋଲେ ବେଦମାତା ଗାୟତ୍ରୀ କି। ଯେତେବେଳେ ନଚିକେତା ଦେଖିଲେ ତାଙ୍କ ବାପା ଜୀର୍ଣ୍ଣ ଶୀର୍ଣ୍ଣ ଗାଈକୁ ଦଉଛନ୍ତି, ପ୍ରଥମ ଭୁଲ ହେଇଗଲା। କ'ଣ ନା ଦାନର ଯୋଉ ଦାନ କରିବାର ଯୋଉ ପଦାର୍ଥ ରହିଛି, ଯୋଉ ପାତ୍ର ରହିଛି, ତାହା ଭୁଲ। ଯଦି ଯାହାକୁ ଆମେ ଦବା, ଆଜିକାଲି ଆମେ କ'ଣ କରୁଛେ ନା ଯୋଉ ଶାଢ଼ୀ ଆମେ ପିନ୍ଧି ପାରିବାନି ତାକୁ ହିଁ କାମ ଚଳେଇ ଦଉଛେ, ରଖିଥାଅ, କେତେବେଳେ କାହା କାମରେ ଆସିବ, କାହାକୁ ଆମେ ଦେଇଦବା। ଯୋଉ ଶାଢ଼ୀ ଆମେ ନିଜେ ପିନ୍ଧି ପାରୁନି ତାକୁ ଦବା କେମିତି? ଦ୍ୱିତୀୟରେ ଯଦି ଆମେ ଗୋଟେ ଚୋରକୁ ନେଇ ଛୁରୀ ଦବା, ତା ଆଉ କାହାର ଗଳା କାଟିବ। ତ ଦାନ ଦବାର ବ୍ୟକ୍ତି ବି ଠିକ ରହିବା ଦରକାର, କାହାକୁ ଦଉଛେ, କ'ଣ ଦଉଛେ ଆଉ କୋଉ ଜାଗାରେ ଦଉଛେ। ନଚିକେତା କହିଲେ, ବାବା ତମେ ଯୋଉ ଦଉଛ, ଗାଈ ଦଉଛ, ଇଏ କୋଉ କାମକୁ ଆସିବ? ନା ଇଏ ଦୁଗ୍ଧ ଦବ, ନା ଇଏ ଠିକ ଭାବରେ ଲାଳନ ପୋଷଣ କରେଇ ପାରିବ, ବରଂ ୟା ପାଇଁ ବହୁତ ଗୁଡ଼େ ଅର୍ଥ ଖର୍ଚ୍ଚ ହବ। ତ ତମେ ସବୁଠାରୁ ପ୍ରିୟ ଜିନିଷ ଦାନ ଦେବା ଦରକାର। ବାରମ୍ବାର ବାରମ୍ବାର ତ କହିଲେ, ବାବା କହିଲେ, ଠିକ ଅଛି, ଗୋଟେ କାମ କର, ମୁଁ ତତେ ହିଁ ଦାନ ଦେଇଦେବି। ଚିଡ଼ିକି ଯେତେବେଳେ କହିଲେ, ପିଲା ମନ ଆହୁରି କ୍ୟୁରିଓସିଟି ଆସିଗଲା, ଆହୁରି ଜାଣିବାର ଜିଜ୍ଞାସା ଆସିଗଲା। ଆଚ୍ଛା, ମତେ ଦାନ କଲ ଯେ କାହାକୁ ଦାନ କଲ? ନା ଯମକୁ ଦାନ କରିଦେଲି, ପଳା, ମତେ ବିରକ୍ତି କରନା। ନଚିକେତା କ'ଣ କଲେ ନା ସେଟାକୁ ଗଣ୍ଠି ମାରି ରଖିଦେଲେ, ମୋ ବାପା ମତେ ଯମକୁ ଦାନ କରିଛନ୍ତି। ଯାଇ ପହଞ୍ଚିଗଲେ ଯମଙ୍କ ଦ୍ୱାରରେ, ମତେ ରକ୍ଷା କର, ମତେ ନିଅ, ତମ ପାଖରେ ରଖ। କାହିଁକି ନା ମୋ ବାପା ଦାନ ଦେଇଛନ୍ତି।
ଆପଣ ଟିକେ ଉଠି ଯାଉନାହାନ୍ତି ଭାଇ, ଟିକେ ଉଠି ଯାଆନ୍ତୁ, ଡାକିବାକୁ ସୁବିଧା ହବ।
ବୋଲେ ମାତା ଗାୟତ୍ରୀ କି।
ଜୟ।
ଯେତେବେଳେ ନଚିକେତା ଯାଇକି ଯମଙ୍କ ଦ୍ୱାର ବାଡ଼େଇଲେ, ଯମ କହିଲେ, ଏମିତି ମୁଁ ନେଇପାରିବିନି, ତୁ ପୁଣି ସ୍ୱଦେହରେ ପଳେଇ ଆସିଛୁ କେମିତି? ନା ମତେ ନିଅ। ଏ ବାରମ୍ବାର ବାରମ୍ବାର 3 ରାତି 3 ଦିନ ଅପେକ୍ଷା କଲେ। ସେତେବେଳେ ଯମ ମହାରାଜ ତାଙ୍କୁ ସ୍ୱୀକାର କଲେ। ତେବେ ମାଗିଲେ, କ'ଣ ମାଗିଲେ ନା ବ୍ରହ୍ମବଳ ଦିଅ, ମୋତେ ବ୍ରହ୍ମ ତତ୍ତ୍ୱ ଦିଅ, ସମାଜର କଲ୍ୟାଣ କରିବା ପାଇଁ ମୋତେ ଦିଶାଧାର ଦେଖାଅ। ବନ୍ଧୁଗଣ, ଠିକ ସେମିତି ଆଜି ଭଗବାନ ମାଗିବାକୁ ଆସିଛନ୍ତି। ଯେତେବେଳେ ନିଜକୁ ସମର୍ପିତ ଦେଲେ ଯମ ଭଗବାନଙ୍କ ପାଖରେ, ତାଙ୍କୁ ଏଭଳି ବିଦ୍ୟା ମିଳିଲା ଯାହା ଆଜି ପର୍ଯ୍ୟନ୍ତ କାହାକୁ ମିଳେନି। ଆଜି ମଧ୍ୟ ସମୟ ଆସିଛି, ଆମେ ଆଜି ଦାନ କରିବାକୁ ଆସିଛେ ଏବଂ କାହା ଜାଗାରେ ଅଛେ ନା ରାଜା ବଳିଙ୍କ ଜାଗାରେ ଅଛେ। କାହିଁକି ନା ଆଜି ଆମେ ଯାହାକୁ ଦାନ କରିବା ସେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଯାହା ଦାନ କରିବା ତାହାଠାରୁ ଅଧିକା କିଛି ଦେଇପାରିବାନି। ଆଉ ଯେଉଁ ସମୟରେ ଆମେ ଦାନ କରୁଛେ ତାହାଠାରୁ ଶ୍ରେଷ୍ଠ ସମୟ କିଛି ବି ନାହିଁ। କ'ଣ ଦବା ନା ଆଜି ପରମ ପୂଜ୍ୟ ଗୁରୁଦେବ ଦାନ ନେବାକୁ ଆସିଛନ୍ତି। ଆଜି ଆମେ କୁଣ୍ଡ ଯଜ୍ଞ ନୁହେଁ, ଆଜି ଆମେ ମୁଣ୍ଡ ଦାନ କରିବା, ମୁଣ୍ଡ ଯଜ୍ଞ କରିବା, ମାନେ ନିଜର ବିଚାର, ନିଜର ବ୍ୟକ୍ତିତ୍ୱ, ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ ଦେବା, ନିଜକୁ ହିଁ ଦାନ କରିବା। ସବୁଠାରୁ ଶ୍ରେଷ୍ଠ ସମୟ ଯଜ୍ଞ ଭଳି, ଗାୟତ୍ରୀ ମହାଯଜ୍ଞ ଭଳି ଶ୍ରେଷ୍ଠ ସମୟ ହିଁ ନାହିଁ। ବନ୍ଧୁଗଣ, ଆଜି ଭଗବାନ ଆସିଛନ୍ତି, ଆଜି ସମୟ ମାଗୁଛନ୍ତି, ନିଜର ବ୍ୟକ୍ତିତ୍ୱ ମାଗୁଛନ୍ତି, ପୁରୁଷାର୍ଥ ମାଗୁଛନ୍ତି, ପ୍ରତିଭା ମାଗୁଛନ୍ତି। ଏବଂ ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ବାବାରେ ତୁ ଯଦି ମତେ ଗଉଣେ ଦବୁ ମୁଁ ତୋତେ କୋଟିଏ ଦେବି, ତୁ ଗୋଟିଏ ଦେଲେ ମୁଁ ତୋତେ କୋଟିଏ ଦେବି। କ'ଣ ଦେବି ନା ତୋତେ ପୁଣ୍ୟ ଦେବି, ତୋତେ ବ୍ୟକ୍ତିତ୍ୱ ପରିଷ୍କୃତ କରିଦେବି, ତୋତେ ଦେବତ୍ୱ ଦେବି, ତୋତେ ଯଜ୍ଞମୟ ଜୀବନ ଦେବି। ବନ୍ଧୁଗଣ, ଆଜି ଦବା, କିଛି ଦେଲେ ହିଁ ଆମକୁ କିଛି ମିଳିବ। ରୋଗ, ଶୋକ, କଷାୟ, କଳ୍ମଷ, ପରନିନ୍ଦା, ଈର୍ଷା, କ୍ରୋଧ, ଏ ସବୁ କିଛି ଆଜି ଦେଇଦେବା।
ନବା କ'ଣ ନା ଗୁରୁଜୀଙ୍କର ବିଚାରକୁ ନେଇଯିବା। ସେ ବିଚାର ତୁଳନାରେ ଯାହା ଦାନ କରିଛେ ତାହା ବହୁତ କମ, ବହୁତ ନଗଣ୍ୟ। ଦୁଇଟି ଜିନିଷ ନେଇକି ଯିବା। ଗୋଟିଏ ହେଉଛି କ'ଣ ନା ଗାୟତ୍ରୀ ମନ୍ତ୍ର, ଦ୍ୱିତୀୟରେ କ'ଣ ନା ପରମ ପୂଜ୍ୟ ଗୁରୁଦେବଙ୍କ ବିଚାର ସାହିତ୍ୟ। କାୟାକଳ୍ପକୁ ପରିବର୍ତ୍ତିତ କରିବାର ଦୁଇଟି ଜିନିଷ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଣିଷର କାୟାକଳ୍ପ ପରିବର୍ତ୍ତିତ ହେଇଯାଏ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ନାଶ ହୁଏ, ଜନ୍ମ ଜନ୍ମାନ୍ତର ସଂସ୍କାର ବଦଳିଯାଏ। ବିଜ୍ଞାନ ସମ୍ମତ କରୁଛି, ଗାୟତ୍ରୀ ମନ୍ତ୍ର ପାଖରେ ଏଭଳି ଶକ୍ତି ରହିଛି, ସଠିକ ଭାବରେ ପୂର୍ଣ୍ଣ ସମର୍ପିତ ହେଇ ଗୋଟିଏ ଥର ଗାୟତ୍ରୀ ମନ୍ତ୍ର ଜପ କଲେ ଆମଠାରୁ ଯାଇ ସୂର୍ଯ୍ୟକୁ ପରିକ୍ରମା କରି ପୁଣି ଥରେ ଫେରି ଆସିବାର ଶକ୍ତି କେବଳ କେବଳ ଗାୟତ୍ରୀ ମନ୍ତ୍ର ରହିଛି। ବେଦରେ 20,379 ମନ୍ତ୍ର ରହିଛି। ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର। ବେଦର ମଉଡ଼ମଣି ହେଉଛି ଗାୟତ୍ରୀ ମନ୍ତ୍ର।
चार वेद के मात पुनीता, तुम ब्रह्माणी गौरी सीता। चार वेद के मात पुनीता, तुम ब्रह्माणी गौरी सीता। चार वेद के मात पुनीता, तुम ब्रह्माणी गौरी सीता। महामंत्र जितने जग माही, महामंत्र जितने जग माही, ओ गायत्री शुभ ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। धियो यो नः प्रचोदयात्। धियो यो नः प्रचोदयात्।
ବନ୍ଧୁଗଣ, ବେଦ କହୁଛି, ଉପନିଷଦ କହୁଛି, ଗାୟତ୍ରୀ ମନ୍ତ୍ର ଭଳି ମନ୍ତ୍ର ନାହିଁ। ତ ଆଜି ଗାୟତ୍ରୀ ମନ୍ତ୍ରକୁ ନିଜ ସାଙ୍ଗରେ ନେଇକି ଯିବା। ବିଜ୍ଞାନ ସମ୍ମତ ମନ୍ତ୍ର ଗାୟତ୍ରୀ ମନ୍ତ୍ରକୁ ସାଙ୍ଗରେ ନେଇଯିବା। ଯେତିକି ସମୟ ଯାହା ପାଖରେ ଅଛି, 15 ମିନିଟ୍ ଅଛି, ଅଧଘଣ୍ଟାଏ ଅଛି, ଘଣ୍ଟାଟେ ଅଛି, ଯାହା ପାଖରେ ଯେତିକି ସମୟ ଅଛି ସେତିକି ମନ୍ତ୍ର ଜପ କରିବା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା, ଜାତି, ଲିଙ୍ଗ, ବର୍ଣ୍ଣ ଭେଦ ଭାବରେ ସମସ୍ତେ ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରିବା, ଜପ କରିବା। ଦ୍ୱିତୀୟରେ କ'ଣ ନା ସତସାହିତ୍ୟ ନେଇକି ଯିବା। ସତ୍ସାହିତ୍ୟ ହେଉଛି ପରମ ପୂଜ୍ୟ ଗୁରୁଦେବଙ୍କର ଜୀବନ୍ତ ପ୍ରତିମା। ଯେମିତି ସୂର୍ଯ୍ୟ ନିଜର ରଶ୍ମି ବିନା ଅଧୁରା, ସୂର୍ଯ୍ୟ ମାନେ ହିଁ ହେଉଛନ୍ତି ସୂର୍ଯ୍ୟଙ୍କର ଆଭା, ସୂର୍ଯ୍ୟ ମାନେ ହିଁ ହେଉଛନ୍ତି ସୂର୍ଯ୍ୟଙ୍କର ରଶ୍ମି। ଠିକ୍ ସେଇଭଳି ଭାବରେ ପରମ ପୂଜ୍ୟ ଗୁରୁଦେବଙ୍କର ବିଚାର ହିଁ ହେଉଛି ପରମ ପୂଜ୍ୟ ଗୁରୁଦେବ। ତ ଆଜି ଦୁଇଟି ଜିନିଷ ନେଇକି ଯିବା, ଗାୟତ୍ରୀ ମନ୍ତ୍ର, ସତ୍ସାହିତ୍ୟ। ଖଣ୍ଡେ ଖଣ୍ଡେ ସତ୍ସାହିତ୍ୟ ସମସ୍ତେ ନେବା, ନିଜେ ପଢ଼ିବା, ନିଜ ପିଲାମାନଙ୍କୁ ପଢ଼େଇବା ଏବଂ କ'ଣ କରିବା ନା ନିଜର କାୟାକଳ୍ପକୁ ପରିବର୍ତ୍ତିତ କରିଦେବା। ଯଦି ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କୁ ନିଜ ଜୀବନରେ ଧାରଣ କରିବାର ଅଛି, ତାହେଲେ ଏଇ ଦୁଇଟି ଜିନିଷ ଅଛି। ଯେତେବେଳେ ସେତୁବନ୍ଧ ନିର୍ମାଣ ଚାଲିଥିଲା, ସେତେବେଳେ ସମସ୍ତେ ଆସି କ'ଣ କହିଲେ ନା କହିଲେ, ହେ ଭଗବାନ, ଆପଣଙ୍କ ନାଁ ଲେଖିକି ଆମେ ଯେତେବେଳେ ପାଣିରେ ଭସେଇ ଦେଉଛୁ, ସେତେବେଳେ ଆପଣଙ୍କର ନାଁରେ ହିଁ ଏତେ ଶକ୍ତି ରହିଛି କି ଭାସି ଯାଉଛି। ଭଗବାନଙ୍କ କାନରେ ଟିକେ ପଡ଼ିଲା, ରାମଚନ୍ଦ୍ର କାନରେ ପଡ଼ିଲା। ଠିକ ଅଛି, କିଛି ଦିନ ଗଲା, ଚାଲିଛି ସେତୁ ନିର୍ମାଣ ଚାଲିଛି। ସମସ୍ତଙ୍କୁ ଯାଇ ପଚାରିଲେ, ନଳ ନୀଳ ସମସ୍ତଙ୍କୁ ପଚାରିଲେ, କହିଲେ, ଆଚ୍ଛା, ସେତୁ ବନ୍ଧ ନିର୍ମାଣ କରୁଛ ନା? ହଁ ଭଗବାନ, ଆମେ କରୁଛୁ, ନିର୍ମାଣ କରୁଛୁ। ନା କିଏ କରୁଛି? ନା ଆମେମାନେ କରୁଛୁ। ସମସ୍ତଙ୍କୁ ପଚାରିଲେ। ଯେତେବେଳେ ହନୁମାନଜୀଙ୍କ ପାଖକୁ ଆସିଲେ, ଆମ ପାଖରେ ତ ଆଜି ସ୍ୱୟଂ ହନୁମାନଜୀ ବିରାଜମାନ ଅଛନ୍ତି, ଯେତେବେଳେ ପଚାରିଲେ କି ହନୁମାନ, ନିର୍ମାଣ ଚାଲିଛି ନା? ହଁ ଚାଲିଛି। ନା ତମେ ନିର୍ମାଣ କରୁଛ? ନା ନା ଭଗବାନ, ମୁଁ କିଏ ସେ ନିର୍ମାଣ କରିବା ପାଇଁ? ନା ଆଉ ନା ଆପଣଙ୍କ ନାଁରେ ହିଁ ଏତେ ଶକ୍ତି ଅଛି ଯେ ଅଟୋମେଟିକାଲି ଆମେ ଯେତେବେଳେ ପକଉଛୁ ଆପଣଙ୍କ ନାଁ ଲେଖିକିରି ନିର୍ମାଣ ହେଇଯାଉଛି, ପଥର ଭାସୁଛି। ଠିକ ଅଛି, ଭଗବାନ କହିଲେ ମତେ ଦେଲା ଗୋଟେ ପଥର। ନାଁ ଲେଖିକି ଯେତେବେଳେ ପକେଇଲେ ପଥର ବୁଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ, ଭଗବାନଙ୍କ ନାଁ ଲେଖିକି ପକେଇଦେଲେ ପଥର ବୁଡ଼ି ଯାଉଛି, କିନ୍ତୁ ଆମେ ଲେଖିକି ପକଉଛୁ ପଥର ଭାସୁଛି। ବନ୍ଧୁଗଣ, କୁହାଯାଏ କଳିଯୁଗରେ ଭଗବାନଙ୍କର ନାଁ ନେଲେ କୁଆଡ଼େ ତରିଯାଆନ୍ତି, ସମସ୍ତେ ଶୁଣିଥିବା। प्रभु से बड़ा प्रभु का नाम, प्रभु के नाम से बड़ा प्रभु का काम। ଯିଏ କାମ କରେ, ଯାହା ପାଖରେ ସମର୍ପଣ ଅଛି, ସେଇଠି ହିଁ ଭଗବାନ ନିବାସ କରନ୍ତି। ଯେତେବେଳେ ପଥର ବୁଡ଼ିଗଲା, ଭଗବାନ ହନୁମାନଜୀଙ୍କୁ ଚାହିଁଲେ, କହିଲେ, ଇଏ କ'ଣ ହେଲା? ହନୁମାନଜୀ ହାତ ଯୋଡ଼ିଦେଲେ, କହିଲେ, ହେ ଭଗବାନ, ଆପଣଙ୍କ ନାଁରେ ଏତେ ଶକ୍ତି ଯେ ମୁଁ ପକେଇଲା ମାତ୍ରେ ପଥର ଭାସୁଛି। ଯେତେବେଳେ ଆପଣ ଲେଖିକି ପକେଇଲେ, ଟିକେ ଚିନ୍ତନ କରିବା, ଭାବନା କରିବା, ଯେତେବେଳେ ଭଗବାନ ଯାହାକୁ ତ୍ୟାଗ କରିଦେଲେ, ତାକୁ ଏ ଭବସାଗରରୁ ତରିବ କିଏ? ତାକୁ ଉଦ୍ଧାର କରିବ କିଏ? ଯେତେବେଳେ ଆପଣ ସେ ପଥରକୁ ତ୍ୟାଗ କରିଦେଲେ, ଆପଣ ଯେତେବେଳେ ସେ ପଥରକୁ ଫୋପାଡ଼ି ଦେଲେ, ତାହେଲେ ସିଏ ଉଦ୍ଧାର ପାଇବ କେମିତି? ବନ୍ଧୁଗଣ, ଠିକ୍ ସେଇଭଳି ଭାବରେ ପରମ ପୂଜ୍ୟ ଗୁରୁଦେବ କୌଣସି ସାଧାରଣ ବ୍ୟକ୍ତି ବିଶେଷ ନୁହନ୍ତି, ସେ ଆମର ଭଗବାନ ହିଁ ଅଟନ୍ତି। ପ୍ରତ୍ୟେକ ଶିଷ୍ୟ ପାଇଁ ତା ଗୁରୁ ଭଗବାନ ହିଁ ଅଟନ୍ତି। କିନ୍ତୁ ଯେତେବେଳେ ଭଗବାନ କାହାକୁ କୁହାଯାଏ ନା, ଯିଏ ଭବସାଗରରୁ ପାରି କରିଦିଅନ୍ତି। ପରମ ପୂଜ୍ୟ ଗୁରୁଦେବ କହିଲେ, ମୁଁ ସେ ରାମଚନ୍ଦ୍ରଙ୍କ ପରିକା ଆସିବିନି, ମୁଁ ସେ କୃଷ୍ଣଙ୍କ ପରିକା ଆସିବିନି, ମୁଁ ଗୁରୁ ରୂପରେ ଆସିଛି, ମୋ ବାପା ମା ରୂପରେ ଆସିଛି, ଗୋଟେ ବଡ଼ ଡଙ୍ଗା ନେଇକି ଆସିଛି। ତମକୁ ମୁଁ ତ୍ୟାଗ କରିବିନି। ଗୋଟେ ବଡ଼ ଡଙ୍ଗା ନେଇ ଆସିଛି, କେବଳ ସର୍ତ୍ତ ଗୋଟିଏ, କେହି ଡଙ୍ଗାରୁ ଓହ୍ଲେଇବ ନାହିଁ, ବାକି ମୁଁ ତମକୁ ପାରି କରେଇଦେବି। ବନ୍ଧୁଗଣ, ଭଗବାନ ଆମର ଗୁରୁ ଅଟନ୍ତି, ଗୁରୁ ଆମର ଭଗବାନ ଅଟନ୍ତି, ଉଭୟ ଉଭୟର ପରିପୂରକ। ସେ ଗାୟତ୍ରୀ ରୂପକ ଡଙ୍ଗାରୁ ଆମେ ଓହ୍ଲେଇବାନି। ତ ଆସନ୍ତୁ ସଂକଳ୍ପ ନେବା, ଯେଉଁ ଭଗବାନଙ୍କୁ, ଯେଉଁ ଗୁରୁଙ୍କୁ ଆମେ ଆଜି ନିଜ ପାଖରେ ପାଇଛେ, ତାଙ୍କ ଶରଣରେ ଯିବା, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା, ପ୍ରତ୍ୟେକ ଦିନ ସାହିତ୍ୟ ଅଧ୍ୟୟନ କରିବା। ଇଏ ଯେଉଁ ଭବସାଗର ରହିଛି, ତା ଭିତରୁ ପାରି ହେଇଯିବା। ନହେଲେ ଯେଉଁଭଳି ଭାବରେ ଟସର ପୋକ ସବୁବେଳେ ନିଜ ଚାରିପଟେ ସୂତା ଗୁଡ଼େଇ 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 ତା ଭିତରେ ରହିଯାଏ, ବାହାରକୁ ବାହାରି ପାରେନି, ଆମେ ମୋହ ମାୟାର ସଂସାର ଭିତରେ ଗୁଡ଼େଇ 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 ହେଇ ପିଲା ଛୁଆ, ସ୍ୱାମୀ, ପଇସା ଟଙ୍କା, ପଦବୀ ଲୋଭରେ ହିଁ ରହିଯିବା। ତ ଆସନ୍ତୁ ସେ ପରମ ପୂଜ୍ୟ ଗୁରୁଦେବଙ୍କ ପାଖରେ ନିଜକୁ ସମର୍ପିତ ଦେବା, ଚିହ୍ନିବା। ଶିଷ୍ୟ କଟେ ଗୁରୁ ମିଲେ ତୋ ବି ସସ୍ତା ଜାନ। ଏଭଳି ଗୁରୁ ମିଳିବା ବହୁତ କଷ୍ଟକର କଥା। ଆପଣଙ୍କ ପାଖରେ ଆସୁଛନ୍ତି, ଆପଣ ତାକୁ ଆଜି କୋଳେଇ ନିଅନ୍ତୁ, ନିଜ ଘରକୁ ନେଇଯାଆନ୍ତୁ, ଗୁରୁଜୀଙ୍କ ବିଚାରକୁ ଘରକୁ ନେଇଯାଆନ୍ତୁ।
स्वयं भगवान हमारे गुरु, परम सौभाग्य हमारा है। स्वयं भगवान हमारे गुरु, परम सौभाग्य हमारा है। स्वयं नारायण धर तन धरे, स्वयं नारायण धर तन धरे, हमारे बीच पधारा है। स्वयं भगवान हमारे गुरु, परम सौभाग्य हमारा है। परम सौभाग्य हमारा है। गुरु तो आते जाते पर नारायण कभी कभी आते। गुरु तो आते जाते पर नारायण कभी कभी आते। कभी अवतार हुआ करते, पाप धरती पर बढ़ जाते। कभी अवतार हुआ करते, पाप धरती पर बढ़ जाते। ब्रह्म ने स्वयं अवतरित हो, ब्रह्म ने स्वयं अवतरित हो, धरा का भार उतारा है। स्वयं भगवान हमारे गुरु, परम सौभाग्य हमारा है।
ନିଜ ଗୁରୁଙ୍କ ପାଇଁ, ନିଜ ଈଶ୍ୱରଙ୍କ ପାଇଁ, ନିଜ ଈଶ୍ୱରଙ୍କ ପାଇଁ ପୂର୍ଣ୍ଣ ସମର୍ପଣ, ଶଙ୍ଖ ମଣ୍ଡ ପୂର୍ଣ୍ଣ ସମର୍ପଣ ଭାବେ।
हमारे गुरु प्रज्ञा अवतार, चलो प्रज्ञा को धारण करे। हमारे गुरु प्रज्ञा अवतार, चलो प्रज्ञा को धारण करे। दुष्ट चिंतन को करे निरस्त, मनुष्य का कष्ट निवारण करे। दुष्ट चिंतन को करे निरस्त, मनुष्य का कष्ट निवारण करे।
करे सब चिंतन सुर सुल्तान, ज्ञान से ही हमारा है। स्वयं भगवान हमारे गुरु, परम सौभाग्य हमारा है। स्वयं भगवान हमारे गुरु, परम सौभाग्य हमारा है। स्वयं नारायण दर्शन धरे, स्वयं नारायण दर्शन धरे, हमारे बीच पधारा है। स्वयं भगवान हमारे गुरु, परम सौभाग्य हमारा है।
ମାଧ୍ୟମରେ ପରମ ପୂଜ୍ୟ ମାତାଜୀ
परम सौभाग्य हमारा है। स्वयं भगवान हमारे गुरु, परम सौभाग्य हमारा है। परम सौभाग्य हमारा है। परम सौभाग्य हमारा है।
देवाधिपति ମହାକାଳ କି
ଜୟ।
ସେ ଭାବନା, ସେ ସମର୍ପଣ ନେଇ ଯଜ୍ଞ କର୍ମକାଣ୍ଡକୁ ଆଗକୁ ବଢ଼େଇବା।
अग्नि स्थापना